ମଝି ରାସ୍ତାରେ କୁକୁଡ଼ା ଗାଡ଼ିକୁ ପିଟିଦେଲା ଟ୍ରକ୍। ଆଉ ଦେଖୁ ଦେଖୁ କୁକୁଡ଼ା ଗାଡ଼ି ଡ୍ରାଇଭର ସେଇଠି ପଡ଼ି ଛଟପଟ ହେଉଥିବା ବେଳେ ଲୋକ ଡ୍ରାଇଭରକୁ ଛାଡ଼ି ଗାଡ଼ିରେ ଥିବା କୁକୁଡ଼ାକୁ ନେଇ ପଳାଇଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚିତ ଭାବୁଥିବେ, ବୋଧେ କୁକୁଡ଼ା ଏଠି ମାଗଣାରେ ମିଳୁଛି, ନହେଲେ ଅଳ୍ପ ପଇସାରେ ମିଳୁଛି। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ। ତେବେ ପ୍ରବଳ ଘନ କୁହୁଡ଼ି କାରଣରୁ ହାଇୱେ ଉପରେ ଅନେକ ଗାଡ଼ି ପରସ୍ପର ସହିତ ଧକ୍କା ହୋଇଥିବା ବେଳେ ଏହି କୁକୁଡ଼ା ନେବା ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯେଉଁ ଦୁର୍ଘଟଣାରେ ଏହି କୁକୁଡ଼ା ନେଇ ଯାଉଥିବା ଗାଡ଼ି ଡ୍ରାଇଭର ଜୀବନ ମରଣ ସହିତ ସଂଘର୍ଷ କରୁଥିବା ବେଳେ ଡ୍ରାଇଭରର ଜୀବନ ବଞ୍ଚାଇବାକୁ ମେଡିକାଲ ନେବା ବଦଳରେ ଗାଡ଼ିର ତାଲା ଭାଙ୍ଗି ଲୁଟି ନେଇଗଲେ ଲକ୍ଷ ଲକ୍ଷ କୁକୁଡ଼ା। ଏପଟେ ଡ୍ରାଇଭର ତଳେ ପଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବା ବେଳେ ତାଙ୍କୁ କେହି ଜଣେ ବି ସାହାଯ୍ୟ କରିନଥିଲେ କି ଆମ୍ବୁଲାନ୍ସକୁ ଫୋନ୍ କରିନଥିଲେ। ଆଉ କିଏ ଦୁଇ ହାତରେ କୁକୁଡ଼ା ବୋହି ନେଇଯାଉଛି ତ ପୁଣି କିଏ ଅଖା ବ୍ୟାଗ୍ ଆଣି ଗୋଟା ଗୋଟା କୁକୁଡ଼ା ଭର୍ତ୍ତି କରି ଟେକି ନେଇଯାଉଛନ୍ତି। ତେବେ ଏହି ଗାଡ଼ିରେ 1.5 ଲକ୍ଷରୁ ଅଧିକ କୁକୁଡ଼ା ଥିବାବେଳେ ଦେଢ଼ ମିନିଟ୍ରେ ଲୋକମାନେ ସେହି ଗାଡ଼ିକୁ ସଫା କରିଦେଇଥିଲେ। ଏହି ଦୁର୍ଘଟଣାରେ 12ରୁ 15ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ସେଥିରେ ପ୍ରାୟ 24 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକଙ୍କୁ ମେଡିକାଲ ନେବା ବଦଳରେ ଗୋଟା ଗୋଟା କୁକୁଡ଼ା ଟେକି ନେଇଥିଲେ। ତେବେ ଏଭଳି ଦୃଶ୍ୟ ଦିଲ୍ଲୀରୁ ଆଗ୍ରା ହାଇୱେରେ ଦେଖିବାକୁ ମିଳିଥିବା ବେଳେ କିଛି ଲୋକେ ଏହି ଦୃଶ୍ୟକୁ ନିଜ ଫୋନରେ କଏଦ କରିଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.